କିନ୍ତୁ ଚାଲି ଚାଲି ସେ ଗୋଟେ ଘରର ଅଗଣାରେ ପହଞ୍ଚିଗଲା। ସେଇଠି
କିଏ ରେ ତୁ? ବିନା ପଚାରି ଭିତରୁ କେମିତି ଆସିଲୁ? ଆଁ?
ମୁଁ ମୋର ମାକୁ ଖୋଜି ବାହାରିଛି, ଭୁଲରେ ଏଠିକି ପଳେଇ ଆସିଲି।
ମୁଁ ଏ ଘରର ଜଗୁଆଳି ଅଟେ। ବିନା ପଚାରି ଭିତରକୁ ଆସିବାର ଦଣ୍ଡ କଣ ଜାଣିଛୁ?
ଏ ତୁମ ଜାଗା ତାହେଲେ, ମତେ ଜଣା ନଥିଲା। ତମେ କିଏ?
ଆଁ? ମତେ ଜାଣିନୁ? ଅତି ବୀରବର ଶକ୍ତିଶାଳୀ ମହାଚୌକିଦାର ଟିଙ୍କୁ କୁକୁରକୁ ଜାଣିନୁ ତୁ? ଆଁ?
ନାଇଁ।
ଏ ସୁର ବୀର କୁକୁର ଏ ଘରର ରକ୍ଷକ। ଏହାକୁ ଦେଖି ଡରନ୍ତି ସବୁ ଯିବା ଆସିବା ଲୋକ। ଭୋ ଭୋ ଭୁକିକି ଜଗି ରହିଥାଏ, ଚୋର ହଉ କି ଗୁଣ୍ଡା ପଳେଇ ଯାଏ ଡର ଭୟରେ। କୁକୁର ଲାଞ୍ଜ ବଙ୍କା, ଇଏ କେବେ ହବ ନାହିଁ ସିଧା। ଯଦି ଭଲ ପାଏ ଲାଙ୍ଗୁଡ଼ ହଲାଏ। କୁକୁର ଲାଞ୍ଜ ବଙ୍କା, ଇଏ କେବେ ହବ ନାହିଁ ସିଧା। ଯଦି ଭଲ ପାଏ ଲାଙ୍ଗୁଡ଼ ହଲାଏ। ସମସ୍ତଙ୍କ ପ୍ରିୟ ପଶୁ ଅଟେ ରେ ଏଇ କୁକୁର।
ମୋ ଭଳି ଶକ୍ତିଶାଳୀ କୁକୁର ଆଖିରେ ଧୂଳି ଦେଇ ଭିତରକୁ ଆସିବାକୁ କେମିତି ଭାବି ପାରିଲୁ ତୁ? ଡରିଗଲା କି? କିଛି ଅସୁବିଧା ହେଇନି ତ? ଏ ଛୁଆ ବତକ, ଡରନି, ମୁଁ ତ ଏମିତି ଡରଉଥିଲି।
ମୋ ମା ପାଖକୁ ଯିବି। ମା। ଛୁଆ ବତକର କାନ୍ଦ କେମିତି ବନ୍ଦ ହବ ଏକଥା ଭାବି ଟିଙ୍କୁକୁ ଗୋଟେ ଆଇଡିଆ ଆସିଲା। ନିଜ ଲାଙ୍ଗୁଡ଼କୁ କାମୁଡ଼ିବା ପାଇଁ ଗୋଲ ଗୋଲ ବୁଲୁଥିବା ଟିଙ୍କୁକୁ ଦେଖି ଛୁଆ ବତକ ହସିକି ଗଡ଼ିଗଲା।
ଯାହା ହଉ, କାନ୍ଦ ତ ବନ୍ଦ ହେଇଗଲା। ତୁ ତୋ ମାକୁ ଖୋଜୁଛୁ ନା? ମୁଁ ତୋତେ ସାହାଯ୍ୟ କରିବି। ଆମେ କୁକୁରମାନେ ଶୁଙ୍ଘିକି ସବୁ ଜାଣିଦଉ। ତୋ ମାକୁ ଖୋଜିକି ମୁଁ ଆଣିବି। ମିଳିଗଲା, ମିଳିଗଲା। ଏଇଠୁ ଗୋଟେ ବତକର ଗନ୍ଧ ଆସୁଛି। ଚାଲ ଚାଲ।
ଆରେ ଟିଙ୍କୁ!
ଓ ଛି, ମାଲିକ ଡାକିଦେଲାଣି, ମତେ ଯିବାକୁ ହେବ। ମୋ ଅନ୍ନଦାତା ପ୍ରତି ମୋର ଏଇଟା ହଉଛି କର୍ତ୍ତବ୍ୟ। ସେ ଯେବେ ବି ଡାକିବ ମତେ ଯିବାକୁ ହିଁ ପଡିବ। ସେଥିପାଇଁ ମୁଁ ଯାଉଛି। ତୁ ଏଇ ରାସ୍ତାରେ ସିଧା ଚାଲିଯା, ନିଜ ମା ପାଖରେ ପହଞ୍ଚି ପାରିବୁ।
ଧନ୍ୟବାଦ ଟିଙ୍କୁ ଭାଇ।
ଠିକ ଅଛି।
କୁନି ବତକ ଟିଙ୍କୁ କହିଥିବା ରାସ୍ତାରେ ପୁରା ଜୋସ୍ରେ ଚାଲିବାକୁ ଲାଗିଲା।
ଅଜଣା ଜଙ୍ଗଲ ପାରି ହୋଇ, ଅଜଣା ରାସ୍ତା ଯାଇ କରି, ଖୁସିରେ ଗୁଣୁ ଗୁଣୁ ଗାଇ ଦେଖ ବତକ ଯାଉଛି। ଅଜଣା ଜଙ୍ଗଲ ପାରି ହୋଇ, ଅଜଣା ରାସ୍ତା ଯାଇ କରି, ଖୁସିରେ ଗୁଣୁ ଗୁଣୁ ଗାଇ ଦେଖ ବତକ ଯାଉଛି ମାକୁ ଖୋଜିବା ପାଇଁ।